ଆପଣମାନେ ତ ସମସ୍ତେ ଜାଣିଥିବେ, ମା କାଳିଜାଇ ମନ୍ଦିର ବହୁତ ପ୍ରସିଦ୍ଧ। ଓଡ଼ିଶା ରାଜ୍ୟରେ ଚିଲିକା ହ୍ରଦରେ ମା କାଳିଜାଇଙ୍କ ମନ୍ଦିର। ଆମେ ମା କାଳିଜାଇଙ୍କୁ ନେଇ କିଛି ଅଲୌକିକ ଘଟଣା ଚାଲନ୍ତୁ ଜାଣିବା। କାହିଁକି ମା କାଳିଜାଇ ସନ୍ଧ୍ୟା ହେଲା ମାନେ କାନ୍ଦୁଛି? ତାର କ'ଣ ଅସୁବିଧା? ସେ ସବୁବେଳେ କାହିଁକି କାନ୍ଦୁଛି? ସନ୍ଧ୍ୟା ହେଲା ମାନେ କାହିଁକି କାଳିଜାଇ ମନ୍ଦିରରେ ପୂଜାରୀ କି ନାଉରିଆ କି ପର୍ଯ୍ୟଟକମାନେ କେହି ବି ରହୁନାହାନ୍ତି? କ'ଣ ପାଇଁ ସେ ଜାଗାରୁ ସମସ୍ତେ ଚାଲି ଆସୁଛନ୍ତି? ସମସ୍ତେ ଡଙ୍ଗାରେ ଚାଲି ଆସୁଛନ୍ତି କୂଳକୁ। କିନ୍ତୁ ସତରେ କାଳିଜାଇ ମନ୍ଦିରରେ କ'ଣ ରହସ୍ୟ ରହିଛି? ସେ ଜାଗାରେ ସତରେ କିଛି ଆଧ୍ୟାତ୍ମିକ ଶକ୍ତି ଅଛି? ଚାଲନ୍ତୁ ଜାଣିବା। ଐତିହାସିକ ମନ୍ଦିର ଭାବେ ମା କାଳିଜାଇଙ୍କୁ ନିର୍ମିତ କରାଯାଇଛି। 1717 ମସିହା ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ କାଳିଜାଇ ମନ୍ଦିର ନିର୍ମାଣ କରିଥିଲେ। ଆମେ ସମସ୍ତେ ଜାଣିଛେ, କାଳିଜାଇ ହେଉଛି ଦୁଇଟି ନାଁ, ଗୋଟେ ହେଉଛି କାଳୀ ଆଉ ଅନ୍ୟଟି ହେଉଛି ଜାଇ। କାଳୀ ହେଉଛନ୍ତି ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବୀ ମା ପାର୍ବତୀଙ୍କ ଅବତାର ମା କାଳୀ। ଜାଇ ହେଉଛି ବାଣପୁରର ସାଧାରଣ ଗାଁର ଗୋଟେ ସାଧାରଣ ଝିଅଟିଏ, ନାଁ ତାର ଜାଇ। କିମ୍ବଦନ୍ତୀ କୁହେ, ବାଣପୁରର ଝିଅ ଜାଇ। ଜାଇର ବିଭାଘର ପାରିକୁଦରେ ଲାଗିଲା, କିନ୍ତୁ ଜାଇର ଇଚ୍ଛା ନଥିଲା ପାରିକୁଦରେ ବାହା ହେବା ପାଇଁ। କିନ୍ତୁ ବାପା ମାଆଙ୍କ ଇଚ୍ଛାରେ ସେ ବିବାହ ହେଲା ଏବଂ ବିବାହଘର ସମୟ ଯେତେବେଳେ ପାଖେଇ ଆସିଲା, ସେ ଡଙ୍ଗାରେ ବସି ବିବାହ ହେବାକୁ ପାରିକୁଦ ଯାଉଥିଲା। ଡଙ୍ଗାରେ ଥିଲେ ମାତ୍ର 3 ଜଣ, ନାଉରିଆ, ଜାଇର ବାପା ଏବଂ ଜାଇ। ଠିକ୍ ଚିଲିକା ମଝିରେ ଗଣ୍ଡରେ ହୋଇଛନ୍ତି 3 ଜଣ ଡଙ୍ଗାରେ ବସିଛନ୍ତି ଏବଂ ହଠାତ୍ କେଉଁଠି ଥିଲା ସେ ମେଘ ପବନ, ଡଙ୍ଗାଟି ମଝି ଗଣ୍ଡରେ ବୁଡ଼ିଗଲା। 3 ଜଣ ଯାକ ମଝି ଗଣ୍ଡରେ ବୁଡ଼ିଗଲେ, ନାଉରିଆ, ଜାଇ ଏବଂ ଜାଇର ବାପା। କଳେ ବଳେ କୌଶଳେ 3 ଜଣରୁ 2 ଜଣ କୂଳକୁ ଆସିଲେ। ସେ ହେଉଛନ୍ତି ନାଉରିଆ ଏବଂ ଜାଇର ବାପା। ଜାଇର ବାପା କୂଳରେ ଥାଇ ବହୁତ ଚିତ୍କାର କଲା, ଜାଇ, ଜାଇ, ତୁ ଫେରି ଆସ, ତୁ କେଉଁଠି ଅଛୁ ଜାଇ, ଫେରି ଆସ, ତୋ ବାପା ତୋତେ ଡାକୁଛି। କିନ୍ତୁ ଚିଲିକାର ସେଇ କଳା ଘୁମର ପାଣିରେ ଜାଇ କେଉଁଠି ହଜି ଯାଇଥିଲା। ବହୁତ ଖୋଜାଖୋଜି କଲେ, କିନ୍ତୁ ଜାଇକୁ ଆଉ ପାଇଲେ ନାହିଁ। ପିଲାଟି ଦିନରୁ ଜାଇକୁ ତା ବାପା ମା ବହୁତ ସ୍ନେହ ଦେଇ ଅଲିଅଳି ଭାବେ ବଡ଼ କରିଥିଲେ। ହେଲେ ଆଜି ସେଇ ଜାଇ ହଜିଯାଇଛି ଚିଲିକାର ସେଇ ଅକାତକାତ କଳା ଘୁମର ପାଣିରେ ଏବଂ ଜାଇକୁ ଆଉ ଖୋଜି ଖୋଜି କେହି ମଧ୍ୟ ପାଉନାହାନ୍ତି। ବାପା ସେମିତି କୂଳରେ ଥାଇ ଡାକୁଥାନ୍ତି ଜାଇ ଜାଇ ବୋଲି। ସନ୍ଧ୍ୟା ହୋଇ ଆସିଲାଣି, କ'ଣ ବା କରିଥାନ୍ତେ ଆଉ? ଘରକୁ ଫେରି ଆସିଲେ ଜାଇର ବାପା ଆଉ ଡଙ୍ଗାବାଲା। ଆଉ ଏପଟେ ଜାଇ, ଯାହାର ଆତ୍ମାଟି ଚିଲିକା ହ୍ରଦରେ ବିକଳ ହୋଇ କାନ୍ଦୁଥାଏ ଏବଂ କହୁଥାଏ, ବାପା, ବାପା, ମୋତେ ଛାଡ଼ି ତମେ କୁଆଡ଼େ ଚାଲିଗଲ ବାପା? ତମର ଏ ଅଲିଅଳି ଝିଅ ଜାଇକୁ ଚିଲିକା ଗଣ୍ଡରେ ଛାଡ଼ିଦେଇ ତମେ ଚାଲିଗଲ ବାପା। ମୋତେ ଏଠାରେ ବହୁତ ଭୟ ଲାଗୁଛି ବାପା। ଏହି କଥା କହି ଜାଇ ଜୋର ଜୋରରେ କାନ୍ଦୁଥାଏ ଆଉ କହୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବାପା, ମୋତେ ବଞ୍ଚାଅ। ମୁଁ କାହାର କ'ଣ ଦୋଷ କରିଛି? ମୋତେ କାହିଁ ଛାଡ଼ି ଏଠି ଚାଲି ଯାଉଛ? ଆଉ ଏମିତି କିଛି ଦିନ ଚାଲିଗଲା। ସ୍ଥାନୀୟ ଗାଁର ନାଉରିଆମାନେ ଆଉ ମାଛ ଧରାଳିମାନେ ଯେତେବେଳେ ଚିଲିକା ହ୍ରଦକୁ ଯାଆନ୍ତି ମାଛ ଧରିବା ପାଇଁ, ଜାଇର କାନ୍ଦିବାର ସ୍ୱର ଶୁଣିବାକୁ ପାଆନ୍ତି। ସେଠାକାର କାଳୀ ମନ୍ଦିର ମାସକରେ 30 ଦିନରୁ 21 ଦିନ ଖୋଲା ରହି ମା ପୂଜା ପାଆନ୍ତି। ସନ୍ଧ୍ୟା ହେଲା ମାନେ ସେ ଜାଗାରେ କେହି ରୁହନ୍ତି ନାହିଁ। ଖାଲି ସାଧାରଣ ମଣିଷ ନୁହନ୍ତି, ନାଉରୀ, ପର୍ଯ୍ୟଟକ, ମାଛ ଧରାଳି ଯିଏ ବି ସେ ଜାଗାରେ ଥାଆନ୍ତି, ସନ୍ଧ୍ୟା ହେଲା ମାନେ କୂଳକୁ ଫେରି ଆସିଥାନ୍ତି।
ସେଠାକାର ସ୍ଥାନୀୟ ଲୋକ ଏବଂ ପାରିକୁଦ ବାଣପୁରର ଲୋକମାନେ କହିଥାନ୍ତି, ସନ୍ଧ୍ୟା ହେଲା ମାନେ ମା କାଳିଜାଇର କାନ୍ଦିବାର ସ୍ୱର ଶୁଭୁଥାଏ ଏବଂ ସମସ୍ତେ ଶୁଣୁଥାନ୍ତି। ଏଇଥିପାଇଁ ତ ମା କାଳିଜାଇ ଦେଶ ବିଦେଶରେ ବହୁତ ଚର୍ଚ୍ଚିତ ଏବଂ ଦେଶ ବାହାରୁ ଏବଂ ଦେଶ ଭିତରୁ ବହୁତ ଲୋକ, ବହୁତ ପର୍ଯ୍ୟଟକମାନେ ଆସିଥାନ୍ତି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ମା କାଳିଜାଇଙ୍କୁ ଯାହା ମନେ ମନେ ସୁମରଣ କରି ମାଗିଥାନ୍ତି, ତାଙ୍କ ମନବାଞ୍ଛା ପୂରଣ ହୋଇଥାଏ। ଯଦି ଆପଣମାନେ ଆଉ କୌଣସି ମନ୍ଦିରର ରହସ୍ୟମୟ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ।